ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia blogger Kiran Chandni. ତ ଆଜି ଆପଣମାନେ ଜାଣିପାରୁଥିବେ ତ ନବରାତ୍ରର ସେକେଣ୍ଡ ଡେ ଆଏ। ଆଉ ଇ ସେକେଣ୍ଡ ଡେରେ ଆମେ ମା ଆଉ ମୁଁ ଟିକେ ବାହାରି ପଡ଼ିଥିଲୁ। ମାଆକୁ ମୁଁ ବହୁତ ରିକ୍ୱେଷ୍ଟ କରିକିରି, ଚାଲ ଟିକେ ଦେଖି ଆସ୍ମା, ନବରାତ୍ର ଚାଲିଛି, ଦାଣ୍ଡିଆ ନାଇଟ୍ ବି ଚାଲିଛି ବୋଲିକିରି କହୁଥିଲି। ତ ଆମେ ଏଇଟା ବାହାରି ପଡ଼ିଲୁ ଆଉ ଚାଲି ଚାଲି ଏଇଟା ଯାଉଥିଲୁ ଜେକେ ମାର୍କେଟରେ। ଆପଣମାନେ ତ ନିହାତି ଭାବରେ ଯଦି ଜେକେ ରାୟଗଡ଼ାର ହେଇଥିବେ, ମାନେ ଜେକେକୁ ନିହାତି ଭାବରେ ଜାଣିଥିବେ ଆଉ ରୋଡ଼ ରାସ୍ତା ବି ଚିହ୍ନିଥିବେ। ତ ଏଇଟା ଆମେ ପହଞ୍ଚିବାକୁ ଯାଉଛୁ। ଏଇଟା ଗେଟ୍ ଆପଣମାନେ ଦେଖିଦଉନ୍। ଏଇଟା ହେଉଛି ଜେକେପୁର ରାୟଗଡ଼ାର ମାନେ ଦୁର୍ଗା ପେଣ୍ଡାଲ, ଯେଉଁ ଭିତରକୁ ଭିତରକୁ ଯାଉଛୁ ତାର ଗେଟ୍ଟା। ଆଉ ଏମିତି ଲିଚୁ ଅଧା ଅଧି ସଜା ହେଇଛି, ପୁରା ସଜା ନିଏ ହୁଏ। କେନ୍ତା ବୋଲେ ଦାଣ୍ଡିଆ ନାଇଟ୍ଟା ସିନା ଆରମ୍ଭ ହେଇଛି, ଦୁର୍ଗା ପୂଜାଟା ଆରମ୍ଭ ନିଏ ହୁଏ ନା। ତ କେତେଟା ଖେଳନା ଫେଳନା ବି ଆସିଯାଇଛି, ବେଲୁନ୍ ଫେଲୁନ୍ ବି ଟିକେ ଟିକେ ଆସିଯାଇଥିଲା ସେତେବେଳକୁ। ଆଉ ବାଟରେ ଆମେ ଟିକେ ହଲ୍ଟ କରିଦେଇଥିଲୁ ଏଥିଲାଗି କି ଟିକେ ମୁଢ଼ି ମିକ୍ସଚର୍ ଖାଇବାର ମୋର ବହୁତ ଇଚ୍ଛା ଥିଲା। ଆଉ ମୋତେ ମୁଢ଼ି ଚୋର ଖାଇବା ଲାଗି ବହୁତ ଭଲ ଲାଗେ। ଆଉ ମୁଁ ବି, ମା ତ ନାଇଁ ଖାନ୍ ଏତେ, ମୋର୍ ଲାଗି ସେ ଅଟକିଥାନ୍। ଆଉ ଚାଲ, ମୁଁ ଅଟକିଛେଁ, ତୁ ଖା ବୋଲିକି କହିଲେ। ତ ଆମେ ଏଇଟା ବନଉଥିନୁ ଆଉ ଦେଇ ସାରିଲା ପରେ ତାପରେ ଫେର୍ ଚାଲିନୁ। ଆଉ ଦେଖୁନ୍, ପେଣ୍ଡାଲରେ ଆମର ଦେଖା ହେଇଗଲା ଗୁଲୁ ସହିତ ଆଉ ଖୁସି ସହିତ। ଆଉ ଗୁଲୁ ସେତେବେଳେ ବହୁତ ମାନେ ଦୌଡ଼ି ଦୌଡ଼ିକିରି ଆସୁଥିଲା ଆଉ ଏନ୍ଜୟ କରୁଥିଲା। ତାର ପାପା ସହିତ ଆସିଥିଲା, ତ ସେଥି ଟାଇମ୍ରେ ସେ ବୁଲାବୁଲି କରୁଥିଲା, ତ ଦେଖା ହେଇଯାଇଥିଲା ତା ସହିତ। ତ ଦେଖୁନ୍ କେମିତି ଟେକାଟୁକି ହେଉଛନ୍। ଆଉ ଆପଣମାନେ ତ ଜାଣିଥିବେ ଗୁଲୁଙ୍କର ପାପାକୁ, ମିଷ୍ଟର ପୁପୁନଙ୍କର। ତ ସେତେବେଳେ ଏଇଟା ସବୁ ଦେଖା ହେଇଥିଲୁ। ତ ଏଥିରେ ଭିତରେ ଗୋଟେ କ୍ଲିପ୍ଟେ ନେଇଗଲୁ ଆମେମାନେ। ଆଉ ତାପରେ ଚାଲିଲୁ ଆମେ ଦାଣ୍ଡିଆ ନାଇଟ୍ ଆଡ଼େ। ଏଇ ଭିତରେ ବି ମାନେ କେତେ ସୁନ୍ଦର ସଜା ହେଇଛି ଦେଖୁନ୍, ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ହି ମାନେ ମଜାଦାର ଥିଲା ମାହୋଲଟା। ଆଉ ସେ ବହୁତ କମ୍ ଲୋକ ଡ୍ୟାନ୍ସ ବି କରୁଥିଲେ, କିନ୍ତୁ ସେତେବେଳକୁ କମ୍ କମ୍ ଯାଇଥିଲେ। କିନ୍ତୁ ଏଇଟା 7ରୁ 8 ବଜେ ଭିତରେ ଟାଇମ୍ଟା। ଆଉ ଆକ୍ଚୁଆଲି 8, 8:30 ପରେ ହିଁ ଷ୍ଟାର୍ଟ ହେଉଛି ବହୁତ ବଢ଼ିଆ ଭାବରେ। ତ ପେଣ୍ଡାଲଟା ଟିକେ ଫାଙ୍କା ଥିଲା, ତ ଲୋକମାନେ ଧୀରେ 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 ଗ୍ୟାଦରିଂ ହେଉଥିଲେ। କେନ୍ତା ବୋଲେ ନବରାତ୍ରର ମାଆଙ୍କର ପୂଜା କରିବେ, ପୂଜା ଅର୍ଚ୍ଚନା କରିସାରିଲା ପରେ ତାପରେ ଦାଣ୍ଡିଆ ନାଇଟ୍ଟା ଷ୍ଟାର୍ଟ ହୁଏ। ତ ଏଇଟା ପ୍ରାୟତଃ 10 ବଜେ ପର୍ଯ୍ୟନ୍ତ ଚାଲୁଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ବହୁତ ଏଥର ତ ବହୁତ ବଢ଼ିଆରେ ସଜା ବି ହେଇଛି। ଆରଥର ଖାଲି ଲିଚୁରେ ସଜା ହେଇଥିଲା, ଏଥର ମାନେ କପଡ଼ା ଦେଇକି, ସତରଙ୍ଗୀ କପଡ଼ା ଦେଇକିରି ସଜାସଜି ହେଉଛି। ତ ସେଥିର ଭିତରେ ମା ଟିକେ ଚାଲି ଚାଲିକିରି ଥକି ଯାଇଥିଲେ। ତ ମୁଁ ତାଙ୍କୁ ନେଇଥିଲି ଅରୁଣ ଆଇସ୍କ୍ରିମ୍ ଖାଇବାର୍ ଲାଗି। ତ ସେ ବସି ବସି ତାଙ୍କ ଲାଗି ଗୋଟେ ଅରୁଣ ଆଇସ୍କ୍ରିମ୍ ଆଣି ଦେଇକିରି ବସେଇଦେଲି ଟିକେ। ତ ଅଧା ଘଣ୍ଟା ସେ ବସିଲେ। ସେଥିର ଭିତରେ ମୁଁ ଟିକେ ବୁଲାବୁଲି କଲି। ଆଉ ଦେଖୁନ୍, କେଦାରନାଥର ମାନେ ପୁରା ଇମେଜଟା ଆଣିକି ରଖିଦେଇଥିଲା ଭଳିଆ ଜଣାପଡ଼ୁଛି ଆମର ମଣ୍ଡପଟା। ମାଆଙ୍କର ମୂର୍ତ୍ତିଟା ଦର୍ଶନ ନିଏ ହୁଏ। ମୁଁ ଫ୍ୟୁଚରରେ ଫେର୍ ମାଆଙ୍କର ମୂର୍ତ୍ତିଟା ବି ଆପଣମାନଙ୍କୁ ଦର୍ଶନ କରାବି, ଯେତେବେଳେ ନବରାତ୍ରଟା 3, 4, 5 ଏମିତି ହେଇକିରି ଯେଉଁ 3 ଦିନ ମେନ୍ ଇମ୍ପୋର୍ଟାଣ୍ଟ ଡେ ନା, ତ ସେତେବେଳେ ମୁଁ ଆପଣଙ୍କୁ ଦେଖାବି। ତ ଏଇଟା ଖାଲି ଜଷ୍ଟ ଦେଖିଦେଇଥାନ୍। ଏନ୍ତା ଭାବରେ ଷ୍ଟଲ୍ ବି ପୁରା ନିଏ ପଡ଼େ, ଧୀରେ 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 ପଡ଼ୁଛି ଯେତିକି ଦରକାର। ଆଉ ଏଇଟା ତ ଆପଣମାନେ ଜାଣିପାରୁଥିବେ କେମିତି ସଜାସଜି ହେଇଛି। ତ ଭଲ ଲାଗିବ ଏଇଥର ବୋଧେ, ମୋତେ ଆଶା ଲାଗୁଛି। ଆଉ ବହୁତ ବଢ଼ିଆ ଭାବରେ ପୁରା ତ ଥୋଇ ଦେଇଛନ୍ କେଦାରନାଥର ଇମେଜଟା, ଆଉ ସେଥିର୍ଲାଗି ବି ବହୁତ ବଢ଼ିଆ ଲାଗୁଛି। ଆଉ ଦେଖୁନ୍ କେତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ପୁରା ଯେତେବେଳେ କମ୍ପ୍ଲିଟ୍ ହେଇଯିବ ନା, ଆହୁରି ବହୁତ ବଢ଼ିଆ ଲାଗିବ। ତ ଆଶା କରୁଛେ ନିହାତି ଭାବରେ ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟା ବଢ଼ିଆ ଲାଗିଥିବ। ଛୋଟିଆ ବ୍ଲଗ୍ଟେ ଆଉ ଭଲ ବି ଲାଗୁଥିବ। ପୁରା ଭାବରେ ଦେଖୁନ୍, ଏନ୍ଜୟ କରୁନ୍। ଆଉ ଆପଣମାନେ ଯଦି ହେଇଥିବେ ତ ଜେକେର ତ ନିହାତି ଭାବରେ ଦେଖିଥିବେ, ଯଦି ନାଇଁ ବି ହେଇଥିବେ ନା, ପ୍ଲିଜ୍ ଆଉ ଟିକେ ଦେଖିଦଉନ୍, ଆଉ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ବହୁତ ସାରା ଡାନ୍ସ ଚାଲିଥିଲା, ସଙ୍ଗସ୍ ଚାଲିଥିଲା, ବହୁତ ସାରା ଏମିତି ମାନେ ଦାଣ୍ଡିଆର ସଙ୍ଗ ଗୁଡ଼ାକ ଚାଲିଥିଲା। ଆଉ ଦେଖୁନ୍, ଛୋଟିଆ ଛୋଟିଆ ଷ୍ଟଲ୍ ଗୁଡ଼ାକ ପଡ଼ିଯାଇଛି, ଗୁପଚୁପ୍ ଠେଲା ଗୁଡ଼ାକ, ତାରପରେ ଆଇସ୍କ୍ରିମ୍, ଏମିତି ସବୁ ଛୋଟ ଛୋଟ ଜିନିଷ ଗୁଡ଼ାକ କେତେଟା ଆସିଛି। ଲୋକମାନେ ଗୁପଚୁପ୍ ଆରାମସେ ଖାଉଛନ୍, ଇଆଡ଼ୁ କ'ଣ କ'ଣ ସବୁ ଖାଇ ଚାଲିଛନ୍ ଲୋକେ। ତ ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ହି ସୁନ୍ଦର।